ଲମ୍ବା ସମୟ ପରେ ଟିମ୍ ଇଣ୍ଡିଆରେ ସାମିଲ ହେଲେ ସରଫରାଜ। ଇଂଲଣ୍ଡ ବିପକ୍ଷ ସିରିଜର ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆରେ ହେଲେ ଅନ୍ତର୍ଭୁକ୍ତ। ଦଳରେ କେଏଲ୍ ରାହୁଲଙ୍କ ସ୍ଥାନ ନେବେ ଏହି କ୍ରିକେଟର। ଲମ୍ବା ସମୟର ଅପେକ୍ଷା ଏବଂ କଠିନ ପରିଶ୍ରମ ପରେ ସରଫରାଜ ଖାନ ଭାରତୀୟ ଦଳରେ ହୋଇଛନ୍ତି ସାମିଲ। ଇଂଲଣ୍ଡ ବିପକ୍ଷ ସିରିଜର ଦ୍ୱିତୀୟ ଟେଷ୍ଟ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯାଇଛି। ମୁମ୍ବାଇର ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନ ଶେଷରେ ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆର କବାଟ ବାଡ଼େଇଥିବା ଏହି ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ମନୋନୀତ ହୋଇଛନ୍ତି। ସେ ଦଳରେ ଆହତ କେଏଲ୍ ରାହୁଲଙ୍କ ସ୍ଥାନ ନେବେ। ଡିସେମ୍ବର 2014ରେ ସରଫରାଜ ତାଙ୍କର ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। 9 ବର୍ଷ ପରେ ସେ ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇଲେ। ସରଫରାଜ ଗତ କିଛି ବର୍ଷ ମଧ୍ୟରେ ଏପରି ପ୍ରଦର୍ଶନ କରିଛନ୍ତି ଯେ ତାଙ୍କୁ ଅଣଦେଖା କରିବା ଦଳ ପାଇଁ କଷ୍ଟକର ହୋଇପଡ଼ିଛି। ଯେତେବେଳେ ବି ଦଳର ଚୟନ ହେଉଥାଏ, ସେତେବେଳେ ସରଫରାଜ ସେଠାରେ ଉପସ୍ଥିତ ରହୁନଥିବା କାରଣରୁ ଚୟନକର୍ତ୍ତାମାନେ ତାଙ୍କୁ ନେଇ ଆଲୋଚନା ମଧ୍ୟ କରନ୍ତି। ବର୍ତ୍ତମାନ ରାହୁଲଙ୍କ ଆଘାତ ହେତୁ ଏହି ଖେଳାଳିଙ୍କ ଭାଗ୍ୟ ଖୋଲିଯାଇଛି। ମୁମ୍ବାଇ ପାଇଁ ସରଫରାଜ ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ୍। ନିକଟ ଅତୀତରେ ରାହୁଲ ମଧ୍ୟ ଭାରତ ପାଇଁ ଟେଷ୍ଟ ମ୍ୟାଚ୍ରେ ମଧ୍ୟମ କ୍ରମରେ ଖେଳୁଥିଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀରୁ ବିଶାଖାପାଟଣାରେ ଖେଳାଯିବ। ଟିମ୍ ଇଣ୍ଡିଆ ହାଇଦ୍ରାବାଦରେ ପ୍ରଥମ ମ୍ୟାଚ୍ 28 ରନ୍ରେ ହାରିଥିଲା। ବର୍ତ୍ତମାନ ଟେଷ୍ଟ ମ୍ୟାଚ୍ ଭାରତ 0-1ରେ ପଛରେ ରହିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସମୟରେ ଭାରତ ଉପରେ ବହୁତ ଚାପ ରହିବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରଫରାଜ ଡେବ୍ୟୁ କରିବାର ସୁଯୋଗ ପାଉଛନ୍ତି କି ନାହିଁ। କାରଣ ଦଳରେ ଆଉ ଜଣେ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନ୍ ରଜତ ପାଟିଦାର ଅଛନ୍ତି। ସେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ମଧ୍ୟ ଅପେକ୍ଷା କରିଛନ୍ତି। 2020 ଠାରୁ କ୍ରମାଗତ ଭାବେ ଦଳ ପାଇଁ ସରଫରାଜ ଭଲ ପ୍ରଦର୍ଶନ କରୁଛନ୍ତି। 2022-23 ସିଜନରେ ସରଫରାଜ ଛଅଟି ମ୍ୟାଚ୍ରେ 556 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତିନୋଟି ଶତକ ମଧ୍ୟ ଥିଲା। ଏଥିସହିତ 2021-22 ସିଜନର ଛଅଟି ମ୍ୟାଚ୍ରେ ସେ ହାରାହାରି 122.75ରେ 982 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଚାରି ଶତକ ଅନ୍ତର୍ଭୁକ୍ତ ଥିଲା। Report, rising Odisha.